ବିଜେଡି ବିଜେପି ଭିତରେ ହୋଇଛି ଡିଲ୍। ଭକ୍ତ ଦାସଙ୍କ ବଡ଼ ବୟାନ, ସମୟ ଆସିଲେ ରାଜ୍ୟବାସୀ ଠିକ୍ ଉତ୍ତର ଦେବେ। ରାଜ୍ୟରେ ବିଜେଡି ବିଜେପି ମେଣ୍ଟ କାଏମ ରହିଛି, କହିଲା କଂଗ୍ରେସ। ସୋସିଆଲ ମିଡିଆ ଏକ୍ସରେ ରାଜ୍ୟ କଂଗ୍ରେସର ବଡ଼ ପ୍ରତିକ୍ରିୟା। କାଲି ରାଜ୍ୟସଭାରେ ୱାକଫ ବିଲ୍ ଭୋଟିଂକୁ ନେଇ କଡ଼ା ପ୍ରତିକ୍ରିୟା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, ବିବେକ ଅନୁସାରେ ଭୋଟିଂ କରିବାକୁ ବିଜେଡି ନିଜ ସାଂସଦଙ୍କୁ କହିଥିଲା। ବିଲ୍ ସପକ୍ଷରେ ବିଜେଡିର ବରିଷ୍ଠ ସାଂସଦ ସସ୍ମିତ ପାତ୍ର ଭୋଟ ଦେଇଛନ୍ତି। ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ଗଠବନ୍ଧନ କାୟମ ରହିଛି। ପରସ୍ପର ମଧ୍ୟରେ ସଲାକୁସ୍ତି କରି ସେମାନେ ଓଡ଼ିଶା ଜନତାଙ୍କୁ ଠକି ପାରିବେନି। ସେ କହିଛନ୍ତି, ଦିଲ୍ଲୀରେ ନବୀନଙ୍କୁ ନେଇ ଡିଲ୍ କରିଛନ୍ତି ମାନସ ପୁତ୍ର। ଉଭୟ ବିଜେପିକୁ ଚାଲିଯିବେ, ବଳି ପଡ଼ିବେ ଅନ୍ୟ ବିଜେଡି ନେତା। ମାନସ ପୁତ୍ରକୁ ବଞ୍ଚାଇବାକୁ ଯାଇ ଡିଲ୍ ହୋଇଥିବା କହିଛନ୍ତି ଭକ୍ତ। ଅନ୍ୟପଟେ ଓଡ଼ିଶା କଂଗ୍ରେସ ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଛି। ସେଥିରେ ଉଲ୍ଲେଖ କରାଯାଇଛି ଯେ ବିଜେଡି ସାଂସଦମାନେ ନିଜ ବିବେକର କଥା ଶୁଣି ୱାକଫ ବିଲ୍ ଉପରେ ଭୋଟ ଦେବା ଉଚିତ ଥିଲା। ସେମାନଙ୍କର ସବୁଠାରୁ ବରିଷ୍ଠ ନେତା ସସ୍ମିତ ପାତ୍ର ସରକାରଙ୍କ ସପକ୍ଷରେ ଭୋଟ ଦେଇଥିଲେ। ବିଜେଡି ଏବଂ ବିଜେପି ମଧ୍ୟରେ ମେଣ୍ଟ ଅକ୍ଷୁଣ୍ଣ ରହିଛି। ସେମାନେ ଚାଲ ଖେଳି ଓଡ଼ିଶାବାସୀଙ୍କୁ ଠକି ପାରିବେ ନାହିଁ। ଓଡ଼ିଶାରେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ଏହା ସହିତ ସେ କହିଛନ୍ତି, ୱାକଫ ସଂଶୋଧନ ବିଲ୍ ଉପରେ ଓଡ଼ିଶାର ତଥାକଥିତ ମୁଖ୍ୟ ବିରୋଧୀ ଦଳ ବିଜେଡି ବିଜେପିର ଏଜେଣ୍ଡାକୁ ଶକ୍ତି ଦେଇଥିଲା। ବିଜେଡି ସାଂସଦମାନେ ବିଲ୍ ସପକ୍ଷରେ ଭୋଟ ଦେବାକୁ ଗ୍ରହଣ କରିଥିଲେ। ଏହା ହେଉଛି ବିଜେଡ଼ିର ଆଚରଣ, ଚରିତ୍ର ଏବଂ ଚେହେରା। ସେଥିପାଇଁ ଆମେ କହୁଛୁ, ବିଜେଡ଼ି ହେଉଛି ବିଜେପି ଏବଂ ବିଜେପି ହେଉଛି ବିଜେଡ଼ି। ଏହା କେବଳ ଯେ ବିଭିନ୍ନ ରାଜ୍ୟରେ ମାସ୍କ ଭିନ୍ନ ଭିନ୍ନ। ବିଜେଡ଼ି ତାର ବିଚାରଧାରା ଏବଂ ଚିନ୍ତାଧାରା ଦିଲ୍ଲୀରେ ଥିବା ବିଜେପି ମୁଖ୍ୟାଳୟ ପାଖରେ ବନ୍ଧକ ରଖିଛି। ଏବେ ଏହି ଦଳ ଏଠାରୁ ପରିଚାଳିତ ହେଉଛି, ଯେଉଁଠାରେ ଦଳ କେବଳ ଓଡ଼ିଶାର ଲୋକଙ୍କ କଲ୍ୟାଣ ପରିବର୍ତ୍ତେ ବିଜେପିର ଏଜେଣ୍ଡା ପୂରଣ କରିବା ବିଷୟରେ ଚିନ୍ତିତ। Bureau report, Odia news tube.